କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଲେ କକରୋଚ ଜନତା ପାର୍ଟିର ସଦସ୍ୟ ସୌରଭ ଦାସ ଏବଂ ଆଶୁତୋଷ। ଉଭୟଙ୍କ ମଧ୍ୟରେ ବୈଠକ ପରେ ଦିଲ୍ଲୀ ଯନ୍ତରମନ୍ତରରେ ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ଜେପି ନଡ୍ଡା ଅପିଲ କରିଛନ୍ତି। ଏକ୍ସରେ ପୋଷ୍ଟ କରି ନଡ୍ଡା କହିଛନ୍ତି ଯେ ଆଜି ସକାଳେ ଆନ୍ଦୋଳନକାରୀମାନେ ଆଲୋଚନା ପାଇଁ ଅନୁରୋଧ କରିବା ପରେ ଏହି ବୈଠକ ଏକ ସହୃଦୟ ପରିବେଶରେ ଅନୁଷ୍ଠିତ ହୋଇଥିଲା। ଆଜି ସକାଳେ ପ୍ରଥମ ଥର ପାଇଁ ଆନ୍ଦୋଳନକାରୀଙ୍କ ପକ୍ଷରୁ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ଏକ ପ୍ରସ୍ତାବ ଆସିଥିଲା ଏବଂ ସକାଳ 11:50ରୁ ଆଲୋଚନା ହୋଇଥିଲା। ସିଜେପିର ପ୍ରତିନିଧି ଦଳ ସହିତ ବିସ୍ତୃତ ଭାବରେ ଆଲୋଚନା ହୋଇଥିବା କୁହାଯାଉଛି। ସେମାନେ ଅପରାହ୍ନ ପ୍ରାୟ 4ଟାରେ ଏକ ଲିଖିତ ଆବେଦନ ପତ୍ର ପ୍ରଦାନ କରିଥିଲେ। ଆନ୍ଦୋଳନକାରୀମାନେ ଶୀଘ୍ର ଧାରଣା ଶେଷ କରି ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାରେ ପ୍ରଶାସନକୁ ସହଯୋଗ କରିବାକୁ ଜେପି ନଡ୍ଡା ଅନୁରୋଧ କରିଛନ୍ତି। ସେପଟେ ଦିଲ୍ଲୀ ପୋଲିସ ଆନ୍ଦୋଳନକାରୀଙ୍କୁ ଶାନ୍ତି ବଜାୟ ରଖିବାରେ ସହଯୋଗ କରିବାକୁ ଅପିଲ କରିଛି। ତେବେ ସିଜେପି ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିଶ୍ରୁତି ମିଳିନାହିଁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିବ। ମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଏ ବିଷୟରେ ଉପଯୁକ୍ତ ସ୍ତରରେ ଆଲୋଚନା କରିବେ। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଲେ କକରୋଚ ଜନତା ପାର୍ଟି ସଦସ୍ୟ। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଲେ କକରୋଚ ଜନତା ପାର୍ଟି ସଦସ୍ୟ ସୌରଭ ଦାସ ଏବଂ ଆଶୁତୋଷ। ଉଭୟଙ୍କ ମଧ୍ୟରେ ବୈଠକ ପରେ ଦିଲ୍ଲୀ ଯନ୍ତରମନ୍ତରରେ ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ଜେପି ନଡ୍ଡା କରିଛନ୍ତି ଅପିଲ। ଏକ୍ସରେ ପୋଷ୍ଟ କରି ନଡ୍ଡା କହିଛନ୍ତି ଯେ ଆଜି ସକାଳେ ଆନ୍ଦୋଳନକାରୀମାନେ ଆଲୋଚନା ପାଇଁ ଅନୁରୋଧ କରିବା ପରେ ଏହି ବୈଠକ ଏକ ସହୃଦୟ ପରିବେଶରେ ଅନୁଷ୍ଠିତ ହୋଇଛି। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ସଂସଦ ଭବନ ପରିସରରେ ଥିବା ଅମିତ ଶାହଙ୍କ କାର୍ଯ୍ୟାଳୟରେ ତାଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ତେବେ ଏହି ବୈଠକରେ କ'ଣ ଆଲୋଚନା ହୋଇଛି ସେ ସମ୍ପର୍କରେ କିଛି ସ୍ପଷ୍ଟ ଜଣାପଡ଼ିନାହିଁ। ଏହା ପୂର୍ବରୁ ସିଜେପି କହିଥିଲା ଯେ ଆଲୋଚନା ପାଇଁ ସରକାର ସେମାନଙ୍କ ସହିତ ଯୋଗାଯୋଗ କରିଛନ୍ତି ଏବଂ ସେମାନଙ୍କର ଦୁଇ ଜଣ ନେତାଙ୍କ ସହିତ ଆଲୋଚନା ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ସଂସଦ ଭବନ ପରିସରରେ ଥିବା ଅମିତ ଶାହଙ୍କ କାର୍ଯ୍ୟାଳୟରେ ଦୀର୍ଘ ସମୟ ଧରି ଆଲୋଚନା କରିଥିବା ଜଣାପଡ଼ିଛି। ତେବେ ଏହି ବୈଠକରେ କ'ଣ ଆଲୋଚନା ହୋଇଛି ସେ ସମ୍ପର୍କରେ କିନ୍ତୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏହା ପୂର୍ବରୁ ସିଜେପି କହିଥିଲା ଯେ ଆଲୋଚନା ପାଇଁ ସରକାର ସେମାନଙ୍କ ସହିତ ଯୋଗାଯୋଗ କରିଛନ୍ତି ଏବଂ ସେମାନଙ୍କର ଦୁଇ ଜଣ ନେତାଙ୍କ ସହିତ ଆଲୋଚନା ମଧ୍ୟ ହୋଇଛି।